ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଜାଙ୍କଲିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜାଙ୍କଲିନ୍ ଓ ଅରବିନ୍ଦ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଜାଙ୍କଲିନ୍ ଆଉ ତାଙ୍କୁ କୋଳରେ ଧରିଛନ୍ତି ଅରବିନ୍ଦ। ତେବେ ଜାଙ୍କଲିନ୍ଙ୍କର ଦୁର୍ଘଟଣା କେମିତି ହେଲା ଆଉ ସେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଜାଙ୍କଲିନ୍ ପରିଡ଼ାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏହାପରେ ସେ ବହୁତ ସାରା ଆଲବମ ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଅରବିନ୍ଦଙ୍କୁ ବିବାହ କରିଛନ୍ତି ଆଉ ସେ ବିବାହ ପରେ ନିଜ ଶାଶୁ ଘରେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜାଙ୍କଲିନ୍ଙ୍କର ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜାଙ୍କଲିନ୍ଙ୍କର ଦୁର୍ଘଟଣା ଘଟିଛି ଆଉ ତାଙ୍କୁ ରାସ୍ତାରେ କୋଳରେ ଧରିଛନ୍ତି ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହି ଫଟୋଟି ହେଉଛି ଜାଙ୍କଲିନ୍ ଏବଂ ଅରବିନ୍ଦଙ୍କର ବାହାଘର ପୂର୍ବରୁ ଏକ ମ୍ୟୁଜିକ ଭିଡିଓର ସୁଟିଂ ସେଟ୍ର ଫଟୋ। ଏଥିରେ ଜାଙ୍କଲିନ୍ଙ୍କର ଦୁର୍ଘଟଣା ଘଟିଥିଲା ଆଉ ସେ ରାସ୍ତାରେ ଅଚେତ ହୋଇ ପଡ଼ିଥିଲେ। ଏହି ଗୀତ ସୁଟିଂର ଭିଡିଓଟି ଏ ପର୍ଯ୍ୟନ୍ତ ରିଲିଜ ହୋଇନାହିଁ। ଯାହା ସୂଚନା ମିଳିଛି, ଆଗାମୀ ଦିନମାନଙ୍କରେ ଏହି ଭିଡିଓଟି ରିଲିଜ ହେବାକୁ ଯାଉଛି। ତ ଏହାକୁ ନେଇ ଦର୍ଶକମାନେ ଭାବୁଛନ୍ତି ଯେ ଜାଙ୍କଲିନ୍ଙ୍କର ବହୁତ ବଡ଼ ଦୁର୍ଘଟଣା ଘଟିଥିଲା, କିନ୍ତୁ ଏହା କିଛି ବି ହୋଇନାହିଁ। ତ ଜାଙ୍କଲିନ୍ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ସ୍ୱାମୀଙ୍କ ସହ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି।